ଟମାଟୋ ଚାଷରେ ରୋଜଗାର କରିବେ ଲକ୍ଷ ଲକ୍ଷ ଟଙ୍କା। ଟମାଟୋ ଏପରି ଏକ ପରିବା ଯାହା ବିନା ଆମେ ରୋଷେଇ କରିବାକୁ ଅସମ୍ଭବ ମନେକରୁ। ଏହା ତରକାରୀକୁ ସ୍ୱାଦିଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଟମାଟୋରେ vitamin A, vitamin C, vitamin K ଥିବାରୁ ଏହା ଶରୀରକୁ ନିରୋଗ ରଖିଥାଏ। ଟମାଟୋରେ କ୍ୟାଲସିୟମ ଓ ଫସ୍ଫରସ୍ ରହିଥାଏ। ଏହା ହାଡ଼କୁ ମଜବୁତ କରିଥାଏ। ଟମାଟୋ ଫସଲ ପାଇଁ ପଟୁ ମାଟି ଉତ୍କୃଷ୍ଟ ହୋଇଥାଏ। କଳା ପଟୁମାଟି, ବାଲିଆ ପଟୁମାଟି ଏବଂ ଲାଲ ପଟୁମାଟିରେ ଏହି ଚାଷ ବହୁତ ଭଲ ହୋଇଥାଏ। ସାଧାରଣତଃ ଭାବରେ ହାଲୁକା ମାଟିରେ ମଧ୍ୟ ଭଲ ହୋଇଥାଏ ଏହି ଚାଷ। ଏଥିପାଇଁ ମାଟିର pH 7ରୁ 8.5 ହେବା ନିହାତି ଦରକାର। ଯଦି ଆପଣ ଖରାଦିନେ ଟମାଟୋ ଲଗାଇଛନ୍ତି, ତେବେ 6ରୁ 7 ଦିନ ମଧ୍ୟରେ ସିଞ୍ଚନ କରନ୍ତୁ। ଯଦି ଆପଣ ଶୀତ ଦିନରେ ଟମାଟୋ ଲଗାଇଛନ୍ତି, ତେବେ 10ରୁ 15 ଦିନରେ ସିଞ୍ଚନ କରନ୍ତୁ। ଏହାର ଚାଷ କରିବା ପାଇଁ ଆପଣଙ୍କୁ ନର୍ସରୀ ପ୍ରସ୍ତୁତ କରିବାକୁ ହୋଇଥାଏ। ଏକ ମାସ ମଧ୍ୟରେ ଟମାଟୋ ଗଛ ପ୍ରସ୍ତୁତ ହୋଇଥାଏ। ଏକ ହେକ୍ଟରରେ ପ୍ରାୟ 1000 ଗଛ ଲଗାଇ ପାରିବେ। ଏହାର ପ୍ରାୟ 2ରୁ 3 ମାସ ପରେ ଫଳ ଆସିବା ଆରମ୍ଭ ହୋଇଥାଏ। ଟମାଟୋ ଫସଲ 9ରୁ 10 ମାସ ପର୍ଯ୍ୟନ୍ତ ହୋଇଥାଏ। ଯଦି ଆପଣ ମଧ୍ୟ ଟମାଟୋ ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଟମାଟୋ ଚାଷରେ ଚାଷୀ ରୋଜଗାର କରିବେ ଲକ୍ଷ ଲକ୍ଷ ଟଙ୍କା।